ପୂଜା ପ୍ରତିଯୋଗିତାର ସାଂଘାତିକ ପରିଣତି। ବିଜେଡି-ବିଜେପି କର୍ମୀ ପିଟାପିଟି। ଭସାଣର ଦିନକ ପରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଷଣ୍ଢକୁଦରେ ସାମ୍ନାସାମ୍ନି, ୫ ଆହତ, ୨ ଗୁରୁତର। କାହାର ମୁଣ୍ଡ ଫାଟିଛି ତ କାହାର ଗୋଡ଼ରେ ଲାଗିଛି ଆଘାତ, କାହାର ଫାଟି ଯାଇଛି ନାକ ତ ଆଉ କିଏ ମେଡିକାଲ ବେଡ୍ରେ ଜୀବନ ସହ ସଂଘର୍ଷ କରୁଛି। ଚିତ୍କାରରେ ପୁରା ପାରାଦୀପ ମେଡିକାଲ ଫାଟୁଛି। ଆପଣ ଭାବୁଥିବେ ଏମାନେ କେଉଁଠି ଦୁର୍ଘଟଣାର ଶିକାର ହୋଇଛନ୍ତି, କିନ୍ତୁ ନା, ଏମାନେ ଗଣେଶ ପୂଜାରେ ଯେଉଁ ରାଜନୈତିକ ପ୍ରତିଯୋଗିତା କରିଥିଲେ, ଏହା ହେଉଛି ତାହାର ସାଂଘାତିକ ପରିଣତି। ରାଜନୈତିକ ଶତ୍ରୁତାକୁ ନେଇ ପିଟାପିଟି ହୋଇଛନ୍ତି ବିଜେଡି ଓ ବିଜେପି କର୍ମୀ। ଘଟଣା ହେଉଛି ପାରାଦୀପ ନିକଟ ଷଣ୍ଢକୁଦର। ଏ ଦୁଇ ଗୋଷ୍ଠୀ ଗୁରୁବାର ସନ୍ଧ୍ୟାରେ ମୁହାଁମୁହିଁ ହୋଇଥିଲେ। ପୂଜା ସମୟରେ ହୋଇଥିବା ପ୍ରତିଯୋଗିତାକୁ କେନ୍ଦ୍ର କରି ଏମାନେ ପିଟାମରା ହୋଇଛନ୍ତି। ଗୋଟିଏ ଗୋଷ୍ଠୀ ବିଜେପିର ହୋଇଥିବା ବେଳେ ଅନ୍ୟ ଗୋଷ୍ଠୀ ବିଜେଡିର। କିନ୍ତୁ ଦୁଇ ଗୋଷ୍ଠୀ ପାଖାପାଖି ମଣ୍ଡପ କରି ଗଣେଶ ପୂଜା କରିଥିଲେ। ଆଉ ପୂଜାରେ ନିଜ ନିଜ ଦଳୀୟ ନେତାଙ୍କୁ ଡାକି ଆଣି ପ୍ରତିଯୋଗିତା କରିଥିଲେ। ବୁଧବାର ଗଣେଶ ଭସାଣି ବେଳେ ହୋଇଥିବା କଥାକଟିରୁ ଆଜି ମାମଲା ହାତାହାତି ଯାଏଁ ଚାଲିଗଲା। ଏଥିପାଇଁ ଉଭୟ ପକ୍ଷ ପରସ୍ପରକୁ ଦାୟୀ କରି କହିଛନ୍ତି, ବିଜେଡି କ୍ଷମତାରେ ଥିବାବେଳେ ଏମିତି କରୁନଥିଲା, ମାତ୍ର ବିଜେପି ସରକାର କ'ଣ କଲା ଆଉ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି।
ଅଟୋ ଷ୍ଟାଣ୍ଡରେ ମୁଁ ଠିଆ ହେଲା ଚା ପିଇବାକୁ, ସେ ଗାଡ଼ିରେ ଆସିକି ଏମିତି ଏମିତି କହିଲା ଆମକୁ। ହଁ, ହେଲା ହେଲା, ଏମିତି ଏମିତି କହିଲା, ହାତ ଏମିତି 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 କହିছে। ମୁଁ କହିଲା ତୁମେ କିଛି କରିପାରିବେନି, ଆମେ ରାଗିକି କହିଲା। ସେ କାରରେ ପଳାଇକି ଘରକୁ ଯାଇକି 10 ଜଣ ଏକଥର, 10-12 ଜଣ ଏମିତି ଏକଥର ଆସିଗଲା। ଏକଥର ଆସିକି ଆମକୁ ବାଡ଼େଇ ଦେଲା। ମୁଣ୍ଡରେ ବାଡ଼େଇଲା, ସବୁ ଜାଗାରେ, ସାର୍ଟ ସବୁ ଛିଡ଼ିଗଲା ସବୁ ଜାଗାରେ। ଆମ ଲୋକ ସେଇଠି ନାହିଁ, ଆମ ସାଙ୍ଗରେ ଆଉ ଗୋଟେ ପିଲା ଅଛି, ଆଉ କିଏ ନାହିଁ, ସବୁ ତାଙ୍କର ଲୋକ। ଆମ ଲୋକ ଆସିଲାକୁ ଆମକୁ ବାଡ଼େଇ ଦେଲା।
କୋଉ ଲୋକ ସେମାନେ? କୋଉ ଦଳର ଲୋକ କ'ଣ କି ଜାଣିଛ?
ସେଇଟା ନା, ଆମେ ଫ୍ରେଣ୍ଡ ଆସିବ।
ଗଣେଶ ପୂଜା ହଉଥିଲା, ତାକୁ ନେଇକରି ସବୁ ବିବାଦ ହେଇଛି ନାଇଁ?
ହଁ, ଗଣେଶ ପୂଜା ଆଗରୁ ସେଇଟା ଟିକେ ଟିକେ ପ୍ରୋବ୍ଲେମ୍ ସଦସ୍ୟ ହେଲା, ସେଇଟା ସେ ହଁ ରାଗି, ହଁ, ସେମିତି ସେଇଟା ପ୍ଲାନ୍ କରିକି ସେମିତି କରିବେ।
ସେପଟେ ଦୁଇ ଆହତଙ୍କ ପରିବାର ଲୋକେ ତଥା ଉଭୟ ବିଜେପି ଓ ବିଜେଡିର ନେତା ପୁରା ଘଟଣାକୁ ବଖାଣିଛନ୍ତି। ଆଉ ଗଣ୍ଡଗୋଳର ଅସଲ କାରଣ ପାର୍ଟି ପଲିଟିକ୍ସ ବୋଲି କହି ପରସ୍ପରକୁ ଦୋଷ ଦେଉଛନ୍ତି।
ଆମର ଗତ ସୋମବାର ଦିନ ଆମର ଅନ୍ନପ୍ରସାଦ ହେଉଥିଲା ଗଣେଶ ପୂଜା ପାଖରୁ। ରବିବାର ଦିନ ରାତି 11ଟା ବେଳେ ଆମେ ପର୍ବ କାଟୁଥିଲା ଆମ ପିଲାମାନେ। ରାତି 10:30 11ଟା ବେଳକୁ ରାମର ଭାଇ ଆଉ ସୁରମ ପୁଅ ଜଗଦୀଶ ସାହୁ ଦୁଇଟା ପିଲା ବାଇକ୍ରେ 3-4 ଥର ସେପଟେ ବୁଲିକି ସାଇଲେନ୍ସ ହାଇ କରିଥିଲେ, ବଡ଼ ସାଉଣ୍ଡ କରିଥିଲେ। ଆମେ ମୁରବି ଯାଇକି ପଚାରିଦେଲେ। ପଚାରିଲା ପରେ ତା ପରଦିନ ଆମେ ଯେଉଁ ପିଲା ଏବେ ମାରିଛି, ମୁଣ୍ଡ ପଡ଼େଛି, ସେ ପିଲାଙ୍କୁ ସେମାନେ ଟାର୍ଗେଟ୍ କରୁଛନ୍ତି। ଏଇ କଥା 3-4 ଦିନ ହେଲା ଆମେ ଶୁଣିବାକୁ ପାଉଛୁ, ଲୋକଙ୍କ ପାଟିରେ ଶୁଣିବାକୁ ପାଉଛି, ମାନେ ବିଜେପି ଲୋକଙ୍କୁ ଟାର୍ଗେଟ୍ ଆଉ ଧନରାଜକୁ ଆଉ ଶିବାକୁ ଟାର୍ଗେଟ୍ କରିବ ବୋଲି।
କେଉଁମାନେ ଟାର୍ଗେଟ୍ କରିବେ?
ସେଦିନ କ'ଣ ସେ ତାଙ୍କ ସୋମବାର ଦିନ ରାମୁ ବିଜେଡ଼ି ଦଳ ଲୋକଙ୍କର ରାମୁ ଲୋକ, ରାମୁ ସେଠି ବି ତାଙ୍କର ଗଣେଶ ପୂଜାରେ ସୋମବାର ଦିନ ତାଙ୍କର ବି ଅନ୍ନପ୍ରସାଦ ହେଉଥିଲା।
କିଏ ସେମାନେ? କିଏ ବିଜେଡିର?
ସେଦିନ ବିଜେଡ଼ି ନେତାମାନେ ସେଠିକି ଆସିଥିଲା। ସୁବାର ସେମାନଙ୍କୁ ମୁଁ ଏମିତି ତାକୁ ମାନେ ସବୁ କାମରେ ମୁଁ ଅଟକାଉଛି ବୋଲି ଶିବାକୁ ଅଟେଇବାକୁ ପଡ଼ିବ, ଶିବାକୁ ନ ଅଟେଇଲେ ଆମେ ଆଗକୁ ଯାଇପାରୁନି ବୋଲି ସେଠି ବଡ଼ ବଡ଼ ନେତା ଅଛନ୍ତି 3 ଜଣ, ତାଙ୍କୁ ଜଣାଇଲେ, ଠିକ୍ ଅଛି, ତୁମେ ତାକୁ ବସନ ଦିନରେ ଟାର୍ଗେଟ୍ କରିବୁ, ଟାର୍ଗେଟ୍ କଲେ ଆମେ ଦେଖିବୁ, ତୁମେ ମାରିକି ଆସିଲେ ଆମେ ଦେଖିବୁ। ସେ କଥା ଆମେ ଶୁଣିବାକୁ ପାଉଥିଲେ, 3-4 ଦିନ ଶୁଣିବାକୁ ପାଉଥିଲେ। ଆମେ ଶୁଣିକି କିଛି ଏ ମ୍ୟାଟରଟା ଆମେ IIC ମ୍ୟାଡ଼ାମକୁ ଜଣାଇଛୁ। ଆଉ ବିବାହ ଆସିଥିଲା ଆମ ପୂଜା ପାଖକୁ, ବିବିଧର ଏମ୍ପିକି ବି ଜଣାଇଥିଲୁ, ଆଉ ମନ୍ତ୍ରୀକୁ ବି ଜଣାଇ, ଆମକୁ ଆଟାକ୍ କରିବା ପାଇଁ ସେମାନେ ଭାବୁଛନ୍ତି, ଆଉ ଆମକୁ ତୁମେ ମାନେ ଟିକେ ପ୍ରୋଟେକ୍ଟ କରିବ ନା, ସେମାନେ କିଛି କରିବୁନି, ତୁମ ଜାଗାରେ। କାଲି ଆଉ ବସନି ଦିନରେ ଆମେ AIC madam ଆମକୁ ବହୁତ ସପୋର୍ଟ କରିଦେଲେ। ସପୋର୍ଟ କରିକି ପୋଲିସ ତରଫରୁ ଆମକୁ ବହୁତ ସପୋର୍ଟ କରିଥିଲେ, ଭଲ ଭାବରେ ବସନି ସରିଲାଣି।
ଆଜି କ'ଣ ହେଲା?
ଆଜି କ'ଣ ହେଲା, ମୁଁ ଅଟୋ ଷ୍ଟାଣ୍ଡ ଚା ପିଇକି ଆସିଥିଲେ, ମୋ ସାଙ୍ଗରେ 5ଟା ଲୋକ ଭଦ୍ର ଲୋକ ଅଛି, ମୁଁ ସେ ଠିଆ ହେଲେ।
ରାମୁର ବଡ଼ ଭାଇ ଭୀମା ସେପଟ କାର୍ ନେଇକି ଆସିଥିଲେ। ଆସିକି ମୋ ପାଖରେ ଏ ପିଲା ଠିଆ ହେଇଥିଲା। ଏ ପିଲାକୁ ଆଙ୍ଗୁଠି ଦେଖେଇଲେ, ଏମିତିଆ ଆଙ୍ଗୁଠି ଦେଖେଇଲା। ଏ ପିଲା ତୁମେ ଯାଅ ବୋଲି ମାନେ କହିଦେଇଛି। ସେ କାର୍ ନେଇକି ଘରୁ ପଳେଇଲେ। ଏ କାର୍ ସେ ତାଙ୍କ ଘର ରଖିକି ବାଇକ୍ ନେଇକି ଆସିକି ସାଇଲେନ୍ସ ହାଇ କରିକି ସାଙ୍ଗେ ସାଙ୍ଗେ ଫିଲ୍ଡ ଧରିକି ମାନେ ତାଙ୍କେ ସାଙ୍ଗେ ସାଙ୍ଗରେ 10ଟା ପିଲା ଆସିକି ହାତ ମାଗିଲେ। ସେଇଠି ପୋଲିସ ବାଲା 5-6 ଜଣ ବି ଅଛି।
ଆଜି ସନ୍ଧ୍ୟାବେଳେ 5:30 ଟାଇମ୍ରେ ମୁଁ ଘରେ ଶୋଇଛି। ମୁଁ ବାଇକ୍ ଅଟୋ ଷ୍ଟାଣ୍ଡ ପାଖକୁ ଚା ପିଇବା ପାଇଁ ଯାଇଛି। ସେଇଠି 8-9 ଜଣ ମିଶିକିରି ବାଇକ୍ ମିସବିହେଭ୍ କଲା। ମୁଁ କ'ଣ କରୁଛି, ମୁଁ କେଉଁ ବିଷୟରେ ମୁଣ୍ଡ ପୁରଉନି। ମୁଁ ମୋତେ କାହିଁ ଆମେ କାହିଁ ଶୋଧୁଛି କହିବାରୁ ବାଇକ୍ 10 ଜଣ ମିଶିକିରି ବାଡ଼େଇଛି। ତାପରେ ମୁଁ ଘରେ ଶୋଇଛି, ମୋ ମା କାନ୍ଦିକି ଆସିଲା ମୋ ପାଖକୁ। ବାଇକ୍ ବାଡ଼ଉଛି, 10 ଜଣ ମିଶିକିରି ବାଇକ୍ ଆଉ ଗୋଟେ ପିଲାକୁ ବାଡ଼ଉଛି। କାନ୍ଦିକି ମୋ ମା ମୋ ପାଖକୁ ଆସିଲା। ଗଲାବେଳକୁ ମୋ ବାଇକ୍ ପୁରା ସୁନା କରିଦେଲା। ଆଉ ଏଥିରେ କ'ଣ ତାକୁ ମିଳିଛି? କିଛି ନାହିଁ। ଖାଲି ମାନେ ପୂଜା ସମାପ୍ତ କରୁଛି। କୋଡ଼ି ଷଣ୍ଢକୁଦରେ 20ଟା ପୂଜା ହେଉଛି। ଯିଏ ଯାହା ପୂଜା ତା ଇଏରେ କରିବ। ଆମମାନେ ପାୱାର ଦେଖିକିରି ଲୋକଙ୍କୁ ବାଡ଼େଇବ, ଏଇଟା କ'ଣ ଠିକ୍? ସେମାନେ ଆମେ ମଝିରେ ଯେଉଁ ଆଉ ଆମେ ବାପି ରାଉତକୁ, ବାପି ସର୍କଲକୁ 500 600 ଲୋକ ରାଲି କରିକି ନେଇକି ଯାଇଲା। ଏଇଟା ଆମର ଭୁଲ। ଗୋଟେ ନେତାକୁ ଆମେ ନେଇକି ଆସିଲା, ନେତାକୁ ଭଲ ପାଉଛୁ, ଏଇଟା ଆମ ଭୁଲ। ମାନେ ନେତାକୁ ଆମେ ଆସିବା ତାଙ୍କର ଇଏ ନାହିଁ। ଯଦି ତୁମ ନେତା ଆସିଲା, ଆମେ ତୁମକୁ ଇଏ କରିଛି। ତୁମ ନେତା ଆସିଲେ 20 ଜଣ ନାହିଁ, 500 600 ଲୋକ ଆସିଲା ବୋଲିକିରି ଏମିତି ଟାର୍ଗେଟ କରିକି ଲୋକଙ୍କୁ ବାଡ଼େଇବ?
କିଏ ବାଡ଼େଇଲେ? କୋଉମାନେ ବାଡ଼େଇଲେ?
ସେ ଶିବା।
ମାନେ କୋଉମାନେ, କୋଉ ଦଳର ଲୋକ?
ସେ ବିଜେପି ଲୋକ।
କାହିଁକି ବାଡ଼େଇଲେ? କାରଣ?
କାରଣ କ'ଣ, ଆମେ ପୂଜା ଭଲକିରି କରିଛି।
ମାରପିଟରେ ମୋଟ 5 ଜଣ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ଅଛନ୍ତି। ସେମାନଙ୍କୁ 18 ବାଙ୍କି ହସ୍ପିଟାଲରୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ପୋଲିସ ଉଭୟ ପକ୍ଷର ଅଭିଯୋଗ ଆଧାରରେ ତଦନ୍ତ ଚଳାଇଛି, କିନ୍ତୁ କାହାରିକୁ ଗିରଫ କରାଯାଇ ନାହିଁ। ପାରାଦୀପରୁ ସଂଗ୍ରାମ ରାଉତ, ଦିନାଙ୍କ ଟିଭି।